ଶାରଦୀୟ ଦୁର୍ଗାପୂଜାକୁ ନେଇ ଚାରିଆଡ଼େ ଉତ୍ସବର ମାହୋଲ। ତେବେ କରୋନା ମହାମାରୀ ଯୋଗୁଁ ଲୋକେ କଟକଣା ମାନୁଛନ୍ତି କି ନାହିଁ ସେ ନେଇ ବିଏମ୍ସି ଏବଂ କମିଶନରେଟ ପୋଲିସ ପକ୍ଷରୁ ରାଜଧାନୀରେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହୋଇଛି। ସ୍ୱତନ୍ତ୍ର ସ୍କ୍ୱାଡ୍ ବିଭିନ୍ନ ମାର୍କେଟ ବୁଲି କୋଭିଡ ଗାଇଡଲାଇନ ପାଳନ ହେଉଛି କି ନାହିଁ ତାର ସରଜମିନ ତଦନ୍ତ କରିଛନ୍ତି। ପୂଜା ମାହୋଲକୁ ନେଇ ଲୋକେ କିଣାକିଣି କରିବାକୁ ରାଜଧାନୀର ବିଭିନ୍ନ ମାର୍କେଟରେ ଭିଡ଼ ଜମାଉଛନ୍ତି। ଏସବୁ ଦିଗକୁ ନଜରରେ ରଖି କୋଭିଡ ଗାଇଡଲାଇନର ଯେଭଳି ଉଲ୍ଲଂଘନ ନ ହୁଏ ସେଥିପାଇଁ ରାଜଧାନୀର ସବୁଠି ବିଏମ୍ସି ଏବଂ କମିଶନରେଟ ପୋଲିସ ସ୍ପେଶାଲ ଡ୍ରାଇଭ୍ କରିଛି।
ଉଦ୍ଦେଶ୍ୟ ନାହିଁ, ଆମେ ଖାଲି ପୂଜା ଯୋଗୁଁ ଇଏ ଯେଉଁ ସୋଶାଲ ଡିଷ୍ଟାନ୍ସିଂକୁ ଏନଫୋର୍ସ କରୁଛୁ।
ଆମେ ଯାହା ଦେଖିବାକୁ ପାଇଲୁ, କମନ୍ ଏରିଆରେ ହିଁ ଯାହା ଭିଡ଼ ପରିଲକ୍ଷିତ ହେଉଛି। ଦୋକାନ ଗୁଡ଼ିକ ଭିତରେ କୌଣସି ସେମିତି କୋଭିଡ ଗାଇଡଲାଇନର ପୁରାପୁରି ସେମାନେ ଫଲୋ କରୁଛନ୍ତି ଏବଂ ଲୋକମାନଙ୍କୁ ବି ଆମେ ଅପିଲ କରୁଛୁ ଯେ ଏଇଭଳି ଭାବରେ ବ୍ୟବସ୍ଥିତ ଭାବରେ ସେମାନେ ସପିଂ କଲେ କୌଣସି ଅସୁବିଧା ହେବ ନାହିଁ।